ଦେଖ, ଦେଶୀ କଦଳୀ କଟା ହେଲା ଗଛରୁ, ବାରି କଦଳୀ। ଗଛରେ ପାଚି ଯାଇଛି କଦଳୀ। ଗଛ ଚଢ଼ା ହେଲା ଛାତ ଉପରେ, ଛାତକୁ ଲାଗିଛି ଗଛ। କେମିତି କଟା ହେଉଛି ଦେଖ। କାନ୍ଦି, ବଡ଼ କାନ୍ଦିଟା, ଦୁଇଟା ଖାଇଦେବ, ପେଟ ଫୁଲ ହେଇଯିବ। ଦେଶୀ କଦଳୀ କେମିତି ଗଛରୁ କଟା ହେଉଛି। ହିସାବ ବାହାରେ ଗଛ ଲଗା ହେଇଛି, ହିସାବ ବାହାରେ କଦଳୀ ହେଇଛି, ନାଛିକି ହେଇଛି କଦଳୀ। ଦେଖ, କଟା ହେଉଛି କେମିତି ପତର। ହାତ ମାଡ଼ ହେଇକି ଖଣ୍ଡିଆ ହେଇଗଲା, ଛାତ ଦେହରେ ମାଡ଼ ହେଇଗଲା ହାତ। ଗଛ କାଟୁ କାଟୁ ହାତ କଟିଗଲା। ହାତ ଛେଲି ହେଇଗଲା ପୁରା, ଛାତ ଦେହରେ ବାଜିଲା। ବାଜିଲେ ବି କିଛି ନାହିଁ, ହିସାବ କାମ ହେଉଛି। ଆଉ ହାତ ଖଣ୍ଡିଆ ହଉ, ଗୋଡ଼ ଖଣ୍ଡିଆ ହଉ, କିଛି ଜଣା ପଡ଼ିବ ନାହିଁ। ଯେମିତି ଖାଇବାରେ ହିସାବ ନାହିଁ, ସେମିତି ହାତ ଖଣ୍ଡିଆ ହେଲେ ବି କୌଣସି ହିସାବ ନାହିଁ। ୟା ବାହାରେ ଗଛ କେମିତି କଟା ହେଉଛି ଦେଖ। ଛାତ ଉପରେ ଚଢ଼ା ହେଇଛି। ସକାଳୁ ସକାଳୁ ଉଠୁ ଉଠୁ ଦେଖିଲା କଦଳୀ ପାଚି ଯାଇଛି ଗଛ ଦେହରେ। ମାଣା କଦଳୀ କଟା ହେଉଛି ଦେଖ, କଟା ହେଉଛି ଦେଖ କେମିତି। ପତ୍ର ସବୁ ଚୁଞ୍ଚା ହେଉଛି। ହିସାବ ବାହାରେ ଗଛ ହେଇଛି ଦେଖ। କଦଳୀ ବି ସେଇଭଳିଆ ହେଇଛି, ଦେଶୀ କଦଳୀ। ଦେଖନ୍ତୁ ଏବେ କେମିତି ତଳକୁ ଖସା ହେବ ସେ କାନ୍ଦିଟା। ଛାତ ଉପରେ ଠିଆ ହେଇକି ହଣା ହେଉଛି। ଛାତ ଉପରେ ଯାଇକି ଗଛ ପଳେଇଥିଲା। କଦଳୀ ଗଛ ବାଗାନା କରାହେଇଛି, ସବୁ ପ୍ରକାର ଗଛ ଲାଗିଛି। କହୁନ ହିସାବରେ ଦେଖ କେମିତି ଖସା ହବ ସେ କାନ୍ଦି। ଆମ ପୁଅ କହୁଛି ରେଉ ଗଛ କୁହ, ରେଉ। କଦଳୀ ଗଛ ନାଁ ଦିଆହେଇଛି ରେଉ। ଦେଖ କାନ୍ଦି, କେଡ଼େ ବଡ଼ କାନ୍ଦି ଖସା ହେଉଛି ଦେଖ। ଦଉଡ଼ା ବନ୍ଧା ହେଇ ଖସା ହେଲା। ସହଜ ଖସେଇବା ନୁହଁ, ଯଦି ପାଖରେ ବଳ ନଥବ କଦଳୀ କାନ୍ଦି ବି ଖସେଇ ପାରିବ ନାହିଁ। ବଳ ବୁଦ୍ଧି ଅନୁସାରେ ଏ କଦଳୀ କାନ୍ଦିଟା ଖସା ହେଇଗଲା, ନହେଲେ କଦଳୀ ନେଇକି ସିଧା ତଳକୁ ପକେଇ ତଳେ ଯାଇ ପଡ଼ିଥାନ୍ତା ଅଚେତ ହେଇକି। ଦାନ୍ତ ଘଷା ଚାଲିଛି, କିନ୍ତୁ କଦଳୀ କାନ୍ଦି ହଣା ଚାଲିଛି।
ନମସ୍କାର।
ନମସ୍କାର।